ପୋଟଳ ନାଁଟି ଶୁଣିବାକୁ ଯେମିତି, ଖାଦ୍ୟରେ ବି ସେମିତି। ପୋଟଳ ଏକ ଏଭଳି ପରିବା ଯାହା ଆଗରେ ହାର ମାନେ ମଟନ, ଚିକେନ, ମାଛ। ପୋଟଳ ଏକ ଏଭଳି ପରିବା ଯାହା ପସନ୍ଦ ଥାଏ ଧନୀଠାରୁ ଗରିବ ପର୍ଯ୍ୟନ୍ତ। ପୋଟଳ ଏକ ଏଭଳି ପରିବା ଯାହା ଛୋଟଠୁ ବଡ଼ ସମସ୍ତଙ୍କର ପସନ୍ଦ। ପୋଟଳର ଅଭାବୀ ବିକ୍ରି ଓ ଚଢ଼ା ଦରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗ୍ରାହକ ଓ ଖୁଚୁରା ବ୍ୟବସାୟୀ କରୁଛନ୍ତି ନିଜ ନିଜ ସମସ୍ୟା। ବଡ଼ ବଡ଼ ବ୍ୟବସାୟୀମାନେ କରୁଛନ୍ତି ଆମଦାନୀ ହେଉନଥିବାର କଥା। ଏସବୁ ଭିତରେ ଚାଷୀ ବି କହୁଛି ପୋଟଳ ଚାଷର ସମସ୍ୟା। ପ୍ରକୃତ ପୋଟଳ ଚାଷକୁ ନେଇ କ'ଣ ରହିଛି ସମସ୍ୟା, ସେ ସଂକ୍ରାନ୍ତରେ ଗଞ୍ଜାମରୁ ଆମ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନା ବୁଲିଥିଲେ ପୋଟଳର ରିପୋର୍ଟ ପ୍ରସ୍ତୁତ ପାଇଁ। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ। ପୋଟଳ ଚାଷ ଏକ ଲାଭଦାୟକ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଏହାର ଚାଷ ଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ବାସ୍ତବରେ ଚାଷୀଙ୍କ ପାଖରେ ସଠିକ୍ ଭାବେ ସୂଚନା ପହଞ୍ଚି ପାରୁନି ନା ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ, ତାହାକୁ ନେଇ ଏବେଠାରୁ ସଜାଗ ହେବା ଚାଷୀଙ୍କ ପକ୍ଷରେ ଜରୁରୀ ହୋଇଛି। ତାହା ନହେଲେ ଆସନ୍ତା ଦିନରେ ପୋଟଳ ଚାଷ ଆହୁରି ଅଧିକ ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରବୀନ୍ଦ୍ର କୁମାର ଦଳେଇ।
ଆଉ କ'ଣ କହିବେ, ଆଜି ଯେଉଁ ବର୍ତ୍ତମାନ ଆସିଛନ୍ତି ଉଦ୍ୟାନ, ଦେଖିଲେ ଯେଉଁ ପୋଟଳ ବର୍ତ୍ତମାନ ଲାଗିଛି, ଆଉ କ'ଣ କହିବେ ଏହାକୁ ନେଇ, କିଭଳି ସ୍ଥିତି ରହିଛି ଆପଣ ଦେଖୁଛନ୍ତି?
ପରିସ୍ଥିତି ବହୁତ ଜଟିଳ ଅଛି, କିନ୍ତୁ ଚାଷୀ ବହୁତ ହତାଶ ହେଇଗଲାଣି। ଖରାକୁ ପୋଟଳ ପାଚି ଯାଉଛି, ମେଡ଼ିସିନ ପ୍ରୟୋଗ କରାଯାଉଛି, ତଥାପି ପୋଟଳ ପାଚିକି ଦେଖନ୍ତୁ କେମିତି ସବୁ ସଢ଼ି ପଡ଼ୁଛି।
କରିପାରନ୍ତି।
ମାର୍କେଟରେ ଚାହିଦା ଅଛି, କିନ୍ତୁ ପୋଟଳ ବିକ୍ରି ହେଇପାରୁନି।
ଆପଣ ବିଭାଗ ତରଫରୁ କ'ଣ ସୁବିଧା ଯୋଗାଇ ଦେବେ? କ'ଣ ରୋଗ ପୋକ କି ନହେଲେ କ'ଣ ହେଉଛି, କ'ଣ ଜାଣୁଛନ୍ତି?
ବିଭାଗ ପକ୍ଷରୁ ସେମିତି କିଛି ଆମର ଇଏ ଯାହା ଆମେ ପ୍ରୋତ୍ସାହନ ତାଙ୍କୁ ଗାଇଡ଼ଲାଇନ୍ ଦେଉଛୁ ଯେ ଏଇ ମେଡ଼ିସିନ ପକାନ୍ତୁ, ଯଦି ସେଇଟା ନ କଲେ ଆଉ ଅଲଗା ମେଡ଼ିସିନ, ତାକୁ ଏଇ ଗାଇଡ଼ଲାଇନ୍ ତାଙ୍କୁ ଦିଆଯାଉଛି।
ଆଚ୍ଛା, ଏହାର କାରଣ କ'ଣ ରହିଛି ଯାହାଫଳରେ ଫଳ ଗୁଡ଼ାକ ଗଛରେ ହିଁ ପାଚି ଯାଉଛି?
ହେଲା ପାଣିର ଅସୁବିଧା, ଅଭାବ, ବର୍ଷା ନାହିଁ, ପାଣି ଟିକେ ସଫିସିଏଣ୍ଟ ପାଉନି, ଯାହାଫଳରେ ଚାଷୀ ହତାଶ ହେଉଛି।
ସନ୍ତୋଷ ଗୌଡ଼।
କୋଉ ଗାଁ?
ପଙ୍କାଳ ସାହି।
ଆଚ୍ଛା, କ'ଣ ସମସ୍ୟା ରହିଛି ପୋଟଳ ବାରିରେ ଆପଣ କାମ କରୁଛନ୍ତି, କ'ଣ ସମସ୍ୟା ଦେଖୁଛନ୍ତି?
ଆଜ୍ଞା, ବର୍ଷା ବର୍ଷି କିଛି ନାହିଁ, ବର୍ଷା କିଛି ହଉନାହିଁ। ତାପରେ ପୋଟଳ ସବୁ ପାଚି ପାଚି ଯାଉଛି। ଆଉ କରୋନା ଟାଇମ୍ରେ ଟିକେ ଚାଲିଲା, ଗାଡ଼ି ମଟର କିଛି ଚାଲୁନଥିଲା, ସେତେବେଳେ ଟାଇମ୍ରେ ଟିକେ ଫଳୁଥିଲା, ବର୍ଷା ହେଉଥିଲା। ଏବେ ତ ବର୍ଷା ବର୍ଷି କିଛି ନାହିଁ, ସବୁ ପାଚିକିରି ଝଡ଼ିଗଲାଣି। ଆଉ